ମହଙ୍ଗା ଭତ୍ତା ଜରୁରୀ ସରକାରୀ କର୍ମଚାରୀକି ଦେଲେ, ତାହେଲେ ବିକଳାଙ୍ଗ, ବୃଦ୍ଧା, ଏ ଯେଉଁ ବୁଢ଼ୀ ବୁଢ଼ା ନିଃସହାୟ ଲୋକଙ୍କୁ ଦେଉନାହାନ୍ତି କାହିଁକି? ଆମେ ସରକାରଙ୍କୁ ପୁନର୍ବାର ଜଣାଉଛୁ, ଯଦି ତୁରନ୍ତ କହିଥିବା 3000, 3500 ଟଙ୍କା ଆପଣ କହିଥିଲେ ସରକାରକୁ ଆସିନେ, ସେଥିପାଇଁ ବି ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି। ତେଣୁ ତୁରନ୍ତ 3000, 4000, 3500 ଟଙ୍କା ଭତ୍ତା ଦିଅନ୍ତୁ। ନହେଲେ ଏ ଯେଉଁ ବୁଢ଼ା ବୁଢ଼ୀ, ଅସହାୟ ବିକଳାଙ୍ଗ ଲୋକଙ୍କର ଭବିଷ୍ୟତ ପାଇଁ ଆଗାମୀ ଦିନରେ ଯେଉଁ ସଂଗ୍ରାମ ହେବ, ଭତ୍ତା ସଂଗ୍ରାମ ସମିତି କରିବ, ସେଥିପାଇଁ ସରକାର ଦାୟୀ ରହିବ।
ଅନୁରୋଧ କରୁଛି ବରିଷ୍ଠ ନାଗରିକ ନାରାୟଣ ଚନ୍ଦ୍ର ନାୟକକୁ, ସେ ସଂକ୍ଷେପରେ ତାଙ୍କର ପଦ।
ମୋର ସରକାରଙ୍କୁ କହିବା କଥା, ସରକାର ଇଲେକ୍ସନ ବେଳେ 1000 ଟଙ୍କା ନବୀନ ପଟ୍ଟନାୟକ ଦେଉଛି, ଆମେ ଆସିନେ 3000, 3500 ଦେବୁ ବୋଲି କହିଥିଲେ। ଓଡ଼ିଶାବାସୀ ବି ବିଜେଡ଼ି ଦଳକୁ, ବିଜେପି ଦଳକୁ ଭୋଟ ଦେଲା। ତାହେଲେ ଯେଉଁ ଗରିବ, ବୁଢ଼ା ବୁଢ଼ୀ, ଏ ଯେଉଁ ବିକଳାଙ୍ଗ, ଯେଉଁ ଅସହାୟ ଲୋକଙ୍କ ପାଇଁ ଯେଉଁ 3000, 3500 ଟଙ୍କା ଦେବାକୁ କହିଥିଲେ, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି କାହିଁକି? ଆପଣ ସରକାର ସତ୍ୟ ରକ୍ଷା କରନ୍ତୁ। ଏ ବୁଢ଼ା ବୁଢ଼ୀ, ନିରୀହ ବିକଳାଙ୍ଗ ଲୋକମାନଙ୍କୁ ତୁରନ୍ତ ପଇସା ଦିଅନ୍ତୁ। ଆପଣ ସରକାର 3% ବଢ଼େଇ ଦେଲେ ସରକାର କର୍ମଚାରୀଙ୍କର ମହଙ୍ଗା ଭତ୍ତା। ଯଦି ସରକାର ଅନୁଭବ କରୁଛନ୍ତି ମହଙ୍ଗା ଭତ୍ତା ଜରୁରୀ ସରକାରୀ କର୍ମଚାରୀକି ଦେଲେ, ତାହେଲେ ବିକଳାଙ୍ଗ, ବୃଦ୍ଧା, ଏ ଯେଉଁ ବୁଢ଼ୀ ବୁଢ଼ା ନିଃସହାୟ ଲୋକଙ୍କୁ ଦେଉନାହାନ୍ତି କାହିଁକି? ଆମେ ସରକାରଙ୍କୁ ପୁନର୍ବାର ଜଣାଉଛୁ, ଯଦି ତୁରନ୍ତ କହିଥିବା 3000, 3500 ଟଙ୍କା ଆପଣ କହିଥିଲେ ସରକାରକୁ ଆସିନେ, ସେଥିପାଇଁ ବି ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି। ତେଣୁ ତୁରନ୍ତ 3000, 4000, 3500 ଟଙ୍କା ଭତ୍ତା ଦିଅନ୍ତୁ। ନହେଲେ ଏ ଯେଉଁ ବୁଢ଼ା ବୁଢ଼ୀ, ଅସହାୟ ବିକଳାଙ୍ଗ ଲୋକଙ୍କର ଭବିଷ୍ୟତ ପାଇଁ ଆଗାମୀ ଦିନରେ ଯେଉଁ ସଂଗ୍ରାମ ହେବ, ଭତ୍ତା ସଂଗ୍ରାମ ସମିତି କରିବ, ସେଥିପାଇଁ ସରକାର ଦାୟୀ ରହିବ।
ମୁଁ ଅନୁରୋଧ କରୁଛି।